କଞ୍ଚା ଆମ୍ବର କ୍ୟାଣ୍ଡି ବା କଞ୍ଚା ଆମ୍ବର ଚକୋଲେଟ୍ ଆଜି ବନେଇବା ଘରେ, ଯାହାକୁ କି ଆମେ ବହୁତ ଦିନ ରଖିକି ଗୋଟେ ଜାର୍ରେ ଖୋପ ଟାଇଟ୍ କରିକି ରଖିକି ପୁରା ବହୁତ ଦିନ ପର୍ଯ୍ୟନ୍ତ ଏ ଚକୋଲେଟ୍ଟା ଖାଇପାରିବା। ସେଇଟା ହେଉଛି କଞ୍ଚା ଆମ୍ବର କ୍ୟାଣ୍ଡି। ଆଜି କ୍ୟାଣ୍ଡି ବନେଇକି ଆପଣମାନଙ୍କୁ ଦେଖେଇବି। ସୁନ୍ଦର କ୍ୟାଣ୍ଡି, ଆପଣମାନେ ଆକୁ ରଖିକି ଆରାମସେ ଖାଇପାରିବେ, ବଢ଼ିଆ ଲାଗେ ଏଇଟା। ଆଉ ସାଙ୍ଗମାନେ, ଆପଣମାନେ କଞ୍ଚା ଆମ୍ବର ସିଜିନ୍ ସରିବା ପୂର୍ବରୁ ଏ ଜିନିଷଟି ନିଶ୍ଚିନ୍ତ ଭାବରେ ଥରେ ବନାନ୍ତୁ ଆଉ ଘରେ ଷ୍ଟୋର୍ କରିକି ରଖିକି ବର୍ଷ ଯାକ ଖାଇକି ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ ଏଇ କ୍ୟାଣ୍ଡି ବନେଇବା ଆଉ ସୁନ୍ଦର ଭାବରେ ବନେଇକି ଆଜି ଦେଖେଇବି ଆପଣମାନଙ୍କୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଏଇଠି ମୁଁ ଏଇ କ୍ୟାଣ୍ଡି ବନେଇବା ପାଇଁ ଆମ୍ବ ନେଇଛି। ଏଠି ଦେଖିପାରୁଥିବେ, ପୁରା କଞ୍ଚା ଆଉ ଟାଣ ଆମ୍ବ ନେବେ ଏଇ କ୍ୟାଣ୍ଡି ବନେଇବା ପାଇଁ। ପାଚିଲା ଆମ୍ବ ବିଲକୁଲ ବି ନେବେନି, ଏ କ୍ୟାଣ୍ଡି ଭଲ ବନେନି। ଆଉ ଏଇଠି କଞ୍ଚା ଆମ୍ବ ମୁଁ ନେଇଯାଇଛି, ଅଧ କେଜି ଭଳିଆ କଞ୍ଚା ଆମ୍ବ ନେଇଛି। ଆଉ କ୍ୟାଣ୍ଡି ଏଥିରେ ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଠି ଚାଲନ୍ତୁ ତାହେଲେ, ଏଇ ଆମ୍ବ ଚକୋଲେଟ୍ ବନେଇବା ପାଇଁ ଏଠି ମୁଁ ଆମ୍ବକୁ ଭଲ ଭାବେ ପରିଷ୍କାର କରିକି ଧୋଇ ଦେଇଛି। ଆଉ ଏବେ ଆକୁ ଚାଲନ୍ତୁ କାଟି ନେବା, କାଟିକି ରେଡ଼ି କରିବା ଆଗ। ସାଙ୍ଗମାନେ, ଏଇ ସୁନ୍ଦର ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲ୍ ଭିଜିଟ୍ କରିବେ। ଆଉ ମୋ ଚ୍ୟାନେଲରେ କଞ୍ଚା ଆମ୍ବର ବିଭିନ୍ନ ରେସିପି ଅଛି, ଆପଣମାନେ ଚାହିଁଲେ ଯାଇକି ମୋ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। କଞ୍ଚା ଆମ୍ବର ବିଭିନ୍ନ ପ୍ରକାର ରେସିପି ମୁଁ ଦେଇଛି। କଞ୍ଚା ଆମ୍ବର ଖଟାଠୁ ଆରମ୍ଭ କରି କଞ୍ଚା ଆମ୍ବର ବିଭିନ୍ନ ପ୍ରକାର ରେସିପି ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ମୋ ଚ୍ୟାନେଲ୍ ଭିଜିଟ୍ କରିକି ନିଶ୍ଚିନ୍ତ ଭାବରେ ଏସବୁ ରେସିପି ଘରେ ବନେଇ ପାରିବେ ଆଉ ବର୍ଷ ଯାକ ଏନ୍ଜୟ କରିପାରିବେ। ତାହେଲେ ଚାଲନ୍ତୁ ଆଗ କଞ୍ଚା ଆମ୍ବକୁ ସବୁ କାଟି ନେବା। ଆର ନେଳିଆ ପାର୍ଟ ମୋଟେ ବି ରଖିବେନି, ଚୋପା ଛଡ଼େଇକି ଆକୁ ଭଲ ଭାବେ ପରିଷ୍କାର କରିକି କାଟି ନେଇଯିବା ଆଗ। ଚାଲନ୍ତୁ କାଟିବା ସବୁ। ଏଇଠି ଦେଖନ୍ତୁ, ସବୁତକ କାଟିକି ରେଡ଼ି କରିନେଇଛି ଆଉ ଆକୁ ଖଣ୍ଡ ଖଣ୍ଡ କରିଦେଇଛି। ଏମିତି ହିଁ କାଟିକି ଆପଣମାନେ ଆକୁ ଖଣ୍ଡ ଖଣ୍ଡ କରିନେବେ। ଦେଖନ୍ତୁ, ଏଇଭଳି କାଟିକି ପୁରା ଖଣ୍ଡ ଖଣ୍ଡ କରିନେଇକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ତାହେଲେ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ଭଲ ଭାବେ ଚିକଣିଆ କରିକି ଆକୁ ବାଟିକି ଆଣିବା। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ସବୁ ଦେଇଦେଉଛି, ଏବେ ବାଟିବା ଚାଲନ୍ତୁ। ଏଠି ଭଲ ଭାବେ ଆକୁ ଗ୍ରାଇଣ୍ଡର କରିକି ରେଡ଼ି କରିନେବା। ଆଉ ଏଠି ଅଳ୍ପ ଟିକେ ପାଣି ଦେଇଦେବା। ଏଇଠି ପାଣି ଦେଇ ସାରିଲା ପରେ ଆକୁ ଚାଲନ୍ତୁ ଭଲ ଭାବେ ବାଟି ଆଣିବା। ବାଟି ସାରିଲା ପରେ ଆକୁ ଗୋଟେ ଛାଙ୍କୁଣି ସାହାଯ୍ୟରେ ଭଲ ଭାବେ ଚଲେଇ ନେବା। ଏବେ ଆକୁ ଭଲ ଭାବେ ଆମେ ଏମିତି ଚଲେଇ ନେବା। ଚଲେଇ ନେଇ ସାରିଲା ପରେ ବି ଯାହା ବି ବାହାରିବ ତାକୁ ଆଉ ଥରେ ଗ୍ରାଇଣ୍ଡର କରିକି ସେଥିରୁ ଆମେ ବାହାର କରିବା। ଦେଖନ୍ତୁ, ଏମିତି ଆମେ ଆକୁ ଆଉ ଥରେ ବି ଭଲ ଭାବେ ଗ୍ରାଇଣ୍ଡର କରିନେବା। ମୁଁ ଏମିତି ଭଲ ଭାବେ ଚଲେଇ ନେଉଛି ଆକୁ। ଆପରେ ପୁଣି ଆଉ ଥରେ ମୁଁ ଗ୍ରାଇଣ୍ଡର କରିନେବି। କରିନେଇ ସାରିଲା ପରେ ଦେଖନ୍ତୁ, ଆକୁ ଭଲ ଭାବେ ଚଲେଇ ନେଇଛି। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କେତେ ବଢ଼ିଆ ମଜାରେ ହେଇଛି। ଆଉ ଏଇଠି ଚାଲନ୍ତୁ ଏବେ ସବୁ ମସଲା ପକାଇବା। ଏଇଠି ମୁଁ ଚିଲି ଫ୍ଲେକ୍ସ ନେଇଛି ଆଉ ଏଇଠି ନେଇଯାଇଛି ଗୋଟେ ଜଲଜିରା। ଜଲଜିରାର ଟେଷ୍ଟଟା ଏଥିରେ ବଢ଼ିଆ ଆସେ। ଆଉ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ଏଇଠି ପକାଇ ପାରିବେ, ମୁଁ କିନ୍ତୁ ଜଲଜିରା ପାଉଡ଼ର ଦେଇଛି। ଲଙ୍କା ଜିରାର ଗୁଣ୍ଡ, ଏଇଟା ଦେଖନ୍ତୁ, ଲଙ୍କା ଆଉ ଜିରାର ଗୁଣ୍ଡ ଦେଇଛି। ଆଉ ଏଇଠି ଦେଇଦେବା ଚିନି। ଏଠି ମୁଁ ଖଟାକୁ ନଜର କରିକି ଚିନି ଦେଇଛି, ଆପଣମାନେ ଖଟାକୁ ନଜର କରି ଚିନି ଦେବେ। ଆଉ ଏତିକି ଦେଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆକୁ ଏମିତି ଭଲ ଭାବେ ଗୋଳେଇ ନେବା। ଏବେ କଡ଼େଇ ବସେଇ ଦେଇଛି, କଡ଼େଇ ବି ଗରମ ହେଇଗଲାଣି। ଏବେ ଚାଲନ୍ତୁ ଏଇ ଯେଉଁ ଆମ୍ବର ପିଉରିଟା ବାଟିକି ଆମେ ରଖିଥିଲେ, ଏବେ ତାକୁ ଦେଇଦେବା।
ଏଇଠି ଆମ୍ବ ପିଉରିଟାକୁ ମୁଁ ଦେଇଦେଇଛି। ଆଉ ଏଇଟାକୁ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଆମେ ଗୋଳେଇବା। ଏମିତି ଗୋଳେଇବେ, ମାନେ ମଝିରେ ମଝିରେ ଗୋଳେଇ ଚାଲିଥିବେ, ନହେଲେ ତଳୁ ଲାଗିଯିବ। ଗୋଳେଇକି ଆକୁ ରେଡ଼ି କରିବା। ଏଠି ଦେଖିପାରୁଥିବେ। ଆଉ ମୁଁ ଏଇଠି ଟିକେ କଲର୍ ଦେବି, ଫୁଡ଼୍ କଲର୍। ଆଉ ମୋ ପାଖରେ ଯାହା ବି କଲର୍ ଥିଲା ଟିକେ ଦେଉଛି, କାହିଁକିନା ଯେହେତୁ ଆମ୍ବ, ତାର ଟିକେ କଲର୍ ହେଲେ ଭଲ ଦେଖାଯିବ ଆମ୍ବର କଲର୍ଟା। ଗ୍ରୀନ୍ ମ୍ୟାଙ୍ଗୋ ଯେହେତୁ, ଏଇଠି ଆମ୍ବର କଲର୍ କରିବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେଇଛି। ଏଠି ଦେଖିପାରୁଥିବେ, ଗୋଳେଇକି ଏମିତି ପୁରା ରେଡ଼ି କରିନେବା। ଆଉ ଆମ୍ବଟା ଯେତେବେଳେ ଫୁଟେ, ସେଇଟା ଛିଟକେ, ନିହାତି ନଜର ରଖିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ଗୋଳେଇ ଗୋଳେଇ ପୁରା ରେଡ଼ି କରିନେବେ। ଏଇଟା ଫୁଟିକି ପୁରା ସାଇନିଂ କରିବ। ଦେଖନ୍ତୁ, ଧୀରେ ଧୀରେ କେତେ ବଢ଼ିଆ ସାଇନିଂ କରୁଛି। ଆଉ ଆମ୍ବ ପିଉରିଟା ପୁରା ରେଡ଼ି ହେଇଯିବା ଉପରେ। ଦେଖନ୍ତୁ କେତେ ବଢ଼ିଆ ଦେଖା ବି ଯାଉଛି। ଏଥର ଗ୍ୟାସ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଆମ୍ବ ପିଉରି। ଏଇଠି ଗୋଟେ କେକ୍ ଟିନ୍ ଚାରିକଣିଆର ନେଇଛି। ତା ଦେହରେ ଆମେ ଏବେ ଟିକେ ତେଲ ଲଗେଇଦେବା। ତେଲ ଲଗେଇକି ବ୍ରସ୍ କରିକି ତାକୁ ଗୋଟେ କପଡ଼ାରେ ପୋଛି ନେବେ। ପୋଛି ନେଇ ସାରିଲା ପରେ ଏଥର ଆମେ ଯେଉଁ ଆମ୍ବ ପିଉରିଟା ବନେଇଥିଲେ, ଏଥର ଏ ଆମ୍ବ ପିଉରିଟା ଆମେ ଏଥିରେ ଦେଇଦେବା। ଏଠି ଆମ୍ବ ପିଉରି ଦେଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ଏଥର ଚାଲନ୍ତୁ ଆକୁ ଚାରିକଡ଼େ ଭଲ ଭାବେ ଖେଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏଇଠି ରେଡ଼ି ହେଇଗଲା ଆମର ଆମ୍ବର ପିଉରି, ପୁରା ରେଡ଼ି। ଏବେ ୟାକୁ ଫ୍ୟାନ୍ ତଳେ ଆମେ 2ରୁ 3 ଦିନ ପର୍ଯ୍ୟନ୍ତ ରଖିଦେବା। ମୁଁ ଏଇଠି ଫ୍ୟାନ୍ ତଳେ ରଖିଦେଉଛି, ପରେ ଦେଖେଇବି ଆପଣଙ୍କୁ। ଏଇଠି ଫ୍ୟାନ୍ ତଳେ ରଖିବା ମୋର 2 ଦିନ ହେଇଯାଇଛି। 2 ଦିନ ପରେ ଦେଖନ୍ତୁ କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ମୋଟା କରି, କାହିଁକିନା ମୋଟା କରିକି ମୁଁ କଲି, କାହିଁକି ନା ଏଇଟା ଗୋଟେ କ୍ୟାଣ୍ଡି ବନେଇବା। ପତଲା କରିକି ବନେଇଲେ ଏମିତି ଆମ୍ବ ସଢ଼ା ବି ବନେଇ ପାରିବେ। ଆମ୍ବ ସଢ଼ାର ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ କଞ୍ଚା ଆମ୍ବର ରେସିପି ଅଛି, ଦେଖିବେ। ଏଇଠି ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଆଉ କ୍ୟାଣ୍ଡି ବନେଇବା ପାଇଁ ପୁରା ରେଡ଼ି। ଏବେ ଚାଲନ୍ତୁ ଆକୁ ଆମେ କାଟି ନେବା। ଗୋଟେ ବଢ଼ିଆ ସେପ୍ ଦେଇକି କାଟିବା, ଯେମିତି କ୍ୟାଣ୍ଡି ସେପ୍ରେ। ଏଇଠି ଆମେ ଆକୁ କାଟି ନେବା ଛୁରୀରେ। କ୍ୟାଣ୍ଡିଟା ଦେଖିବେ କେତେ ବଢ଼ିଆ ଦେଖାଯିବ। ସାଙ୍ଗମାନେ, ଏଇ ପ୍ରୋସେସ୍ରେ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଆମ୍ବ ସଢ଼ା ବନେଇ ପାରିବେ। କିନ୍ତୁ ଆକୁ ଆମେ ମୋଟା କରିକି ଦେଇଥିଲେ, ଆପଣମାନେ ତାକୁ ପତଳା କରିକି ଦେବେ, ଥାଳିରେ ମେଲେଇକି ଦେଇଦେବେ ଆଉ ଗୋଟେ ଦିନ ପଙ୍ଖା ତଳେ ରଖିଦେବେ। ତାପର ଦିନକୁ ପୁରା ରେଡ଼ି ହେଇଯିବ ଆମ୍ବ ସଢ଼ା। ସେ ରେସିପି ବି ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆମ୍ବ ସଢ଼ାର, କଞ୍ଚା ଆମ୍ବର ସଢ଼ା ବନେଇଛି ଆଉ ରେସିପି ଆପଣମାନଙ୍କୁ ଦେଇଛି ଚ୍ୟାନେଲରେ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଏଇଠି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି। ଏମିତି ଏବେ ସବୁତକ ବାହାର କରିକି ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ସାଙ୍ଗମାନେ, ଏଇ ରେସିପିଟିକି ଆପଣମାନଙ୍କର ଯଦି ଟିକେ ବି ପସନ୍ଦ ହୁଏ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାକି ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ସାଙ୍ଗମାନେ, ଆଶା କରୁଛି ଆଜି ରେସିପି ନିଶ୍ଚିନ୍ତ ପସନ୍ଦ ହେଇଥିବ। ଏଇଠି କ୍ୟାଣ୍ଡି ସବୁ ରେଡ଼ି ହେଇଗଲା। କ୍ୟାଣ୍ଡି ସବୁ ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଏବେ ତାହେଲେ ଚାଲନ୍ତୁ ଏଇ କ୍ୟାଣ୍ଡିରେ ଆମେ ମିଶାଇବା କିଛି ଚିନି। ଆଉ ଚିନିକି ଏଠି ମିଶାଇ ଦେଲେ ବେଶୀ ଦିନ ରହିବ, କିଛି ଅସୁବିଧା ହେବନି। ଏବେ ଚିନିକି ପାଉଡ଼ର କରିକି ନେଇ ଆସିଛି। ଏଥର ଏଇ ଚିନି ପାଉଡ଼ରକୁ ଆମେ ଦେଇଦେବା କ୍ୟାଣ୍ଡିରେ। ତାକୁ ଭଲ ଭାବେ ଏମିତି ଝାଡ଼ିକି ନେଇଯାଇଛି। ଏବେ ଗୋଟେ ଜାଗାକୁ ଏଥର ଏଇ ଚିନି ପାଉଡ଼ରକୁ ବାହାର କରିଦେବା। ଆଉ ଏଥର ଯେଉଁ କ୍ୟାଣ୍ଡି ରଖିଥିଲେ ସବୁ ଏଇ ଚିନି ପାଉଡ଼ରରେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏବେ ଗୋଳେଇ ନେବା ସବୁ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ନିଶ୍ଚିତ ଦେଖିକି ଜାଣିପାରୁଥିବେ କ୍ୟାଣ୍ଡିଟା କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ସାଙ୍ଗମାନେ, ପୁରା ନରମ ଜେଲି ଟାଇପ୍ର ପୁରା ହେଇଛି। ଦେଖ।